ଧୋଇଗଲା ଧବଳେଶ୍ୱର ଅସ୍ଥାୟୀ ରାସ୍ତା। ଧବଳେଶ୍ୱରଙ୍କ ପୀଠକୁ ସଂଯୋଗ କରୁଥିବା ଅସ୍ଥାୟୀ ରାସ୍ତା ଭାସି ଯାଇଛି। ମହାନଦୀରେ ଅଧିକ ବର୍ଷା ପାଣି ଆସିଥିଲା, ସେଇଥିପାଇଁ ଅସ୍ଥାୟୀ ରାସ୍ତାଟି ଧୋଇ ଯାଇଥିବା କୁହାଯାଉଛି। ଏପଟେ ଝୁଲା ପୋଲ ବନ୍ଦ ରହିଛି, ତେଣୁ ବାବା ଧବଳେଶ୍ୱରଙ୍କ ପୀଠକୁ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ରାସ୍ତାରେ ପାଣି ଥିବାରୁ ବାବା ଧବଳେଶ୍ୱରଙ୍କ ଦର୍ଶନରୁ ଭକ୍ତ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ଧବଳେଶ୍ୱରଙ୍କ ପୀଠକୁ ଏକ ସ୍ଥାୟୀ କଂକ୍ରିଟ ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ରାସ୍ତା କାମ ଶୀଘ୍ର ଶେଷ କରାଯିବା ସହ ବ୍ୟାରିକେଡ୍ ନିର୍ମାଣ କରାଯିବ ବୋଲି କହିଛନ୍ତି ଆଠଗଡ଼ ତହସିଲଦାର। ଝୁଲାପୋଲ ଅସୁରକ୍ଷିତ ଦର୍ଶାଇ ନଭେମ୍ବର 1 ତାରିଖରୁ ଧବଳେଶ୍ୱରଙ୍କ ପୀଠକୁ ସର୍ବସାଧାରଣଙ୍କ ଲାଗି ଏହି ବାଟଟିକୁ ବନ୍ଦ ରଖାଯାଇଥିଲା, ଯେଉଁଥିପାଇଁ ଅସ୍ଥାୟୀ ରାସ୍ତାର ବ୍ୟବସ୍ଥା କରାଯାଇଥିଲା। ମହାନଦୀରେ ବେଶୀ ପାଣି ଆସିବାରୁ ବର୍ତ୍ତମାନ ସେହି ଅସ୍ଥାୟୀ ରାସ୍ତାଟି ହିଁ ଭାସି ଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଯେଉଁଭଳି ଭାବରେ ଅସ୍ଥାୟୀ ରାସ୍ତା ହିଁ ଏକମାତ୍ର ବାଟ ରହିଥିଲା ଧବଳେଶ୍ୱରଙ୍କ ନିକଟକୁ ଯିବା ପାଇଁ, ଯଦିଓ ଡଙ୍ଗାରେ ମଧ୍ୟ ଲୋକେ ଯାଇପାରନ୍ତି, କିନ୍ତୁ ଡଙ୍ଗା ଅପେକ୍ଷା ଅସ୍ଥାୟୀ ରାସ୍ତାଟି ନିଶ୍ଚୟ ସୁରକ୍ଷିତ। ଆଉ ଯେହେତୁ ଝୁଲାପୋଲ ବନ୍ଦ ରହିଛି, ତେଣୁ ଏଇ ଗୋଟିଏ ବାଟ ରହିଥିଲା। ଏଇ ବାଟଟି ଯେତେବେଳେ ଅଧିକ ପାଣି ଆସିଲା, ତା ଭାସିଗଲା। ବର୍ତ୍ତମାନ ବିକଳ୍ପ କ'ଣ ରହିଛି? ମାନେ ଯେଉଁଭଳି ଭକ୍ତଙ୍କୁ କିଭଳି ଭଗବାନଙ୍କର ଦର୍ଶନ କରିପାରିବେ, ତାଙ୍କୁ କେହି ଅଟକେଇ ପାରିବେ ନାହିଁ, ସେଭଳି କିଛି ବ୍ୟବସ୍ଥା ଦେଖୁଛନ୍ତି କି?
ହଁ, ଦେଖନ୍ତୁ ମୃଣାଳ, ପ୍ରଥମ କଥା ରହିଲା, ଯେତେବେଳେ ଗୁଜୁରାଟର ଯେତେବେଳେ ପ୍ରଥମ ଯେତେବେଳେ ଝୁଲାପୋଲ ଦୁର୍ଘଟଣା ଘଟିଲା, ତାପରେ ଆଠଗଡ଼ରେ ଯେଉଁ ରହିଛି ଧବଳେଶ୍ୱରଙ୍କ, ଯେଉଁ ଧବଳେଶ୍ୱରଙ୍କୁ ସଂଯୋଗ କରୁଥିବା ଯେଉଁ ରହିଛି ଝୁଲାପୋଲ, ତାକୁ ଯେଉଁ ସଂଯୋଗ କରୁଛି ଯେଉଁ ଝୁଲାପୋଲ, ସେଇ ଝୁଲାପୋଲକୁ ଯାଞ୍ଚ କରାଯାଇଥିଲା। ଏବଂ ଆଉ 15ରୁ 20 ଦିନ ମାତ୍ର ଥିଲା, ଯଦି କହିବା କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଯାତ୍ରା ଭିଡ଼ ଜମିଥାନ୍ତା ଏବଂ ଲୋକମାନେ ଭକ୍ତମାନେ ଆସିଥାନ୍ତେ। କିନ୍ତୁ ସେଇ ଟାଇମ୍ରେ ତାକୁ ଯାଞ୍ଚ କରାଯାଇଥିଲା ଏବଂ ଅସୁରକ୍ଷିତ ଭାବରେ ଅସୁରକ୍ଷିତ ରହିଥିବା ନେଇ ଯାଞ୍ଚ କରାଯାଇଥିଲା ଏବଂ ଅସୁରକ୍ଷିତ ନେଇ ତାକୁ ବନ୍ଦ କରିଦିଆଯାଇଥିଲା, ଯେତେବେଳେ କି ଟୋଟାଲି ଲୋକମାନେ ଯାତାୟାତ କରିପାରିନଥିଲେ ଏବଂ ଯାତ୍ରା ମଧ୍ୟ ହେଉଥିଲା, କିନ୍ତୁ ଲୋକମାନେ ଦର୍ଶନ କରିପାରିନଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ବିଷୟଟା ଆଲୋଚନା କରାଗଲା ଯେ କିଭଳି ଭାବରେ ଭକ୍ତ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି କିଭଳି ଭାବରେ ଦର୍ଶନ କରିବେ, ସେ ନେଇ ଜିଲ୍ଲା ପ୍ରଶାସନ, କଲେକ୍ଟର ରହିଲେ, ଆମ ଉପଜିଲ୍ଲାପାଳ ରହିଲେ ଏବଂ ତହସିଲଦାର ରହିଲେ ଏବଂ ବିଭିନ୍ନ ରାଜନୈତିକ ଦଳମାନେ ରହିଲେ, ସମସ୍ତେ ରହିଲେ ଏବଂ ଏ ବିଷୟରେ ଗୋଟେ ଆଲୋଚନା କରାଗଲା, ପୁଙ୍ଖାନୁପୁଙ୍ଖ ଗୋଟେ ଆଲୋଚନା କରାଗଲା ଯେ କିଭଳି ଭାବରେ ଭକ୍ତ ଏବଂ ଭକ୍ତମାନେ ଦର୍ଶନ କରିପାରିବେ ବାବା ଧବଳେଶ୍ୱରଙ୍କୁ। ଶେଷରେ ଏକ ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁ ରହିଛି ଅସ୍ଥାୟୀ ରାସ୍ତା, ଯଦି ମହାନଦୀ ଗର୍ଭରେ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଏ ଏବଂ ଅସ୍ଥାୟୀ ରାସ୍ତା ଦ୍ୱାରା ଲୋକମାନେ ଯାଇକି ଠାକୁରଙ୍କୁ ଦର୍ଶନ କରିପାରିବେ। ଯେହେତୁ ଯେଉଁ ସ୍ଥାୟୀ କଂକ୍ରିଟ ପୋଲଟି ନିର୍ମାଣ କରାଯାଉଛି ତାହା ନିର୍ମାଣାଧୀନ ରହିଛି, ତେଣୁ କୌଣସି ପ୍ରକାରର କାର୍ତ୍ତିକ ମାସରେ ହେଇପାରିବନି ଠାକୁରଙ୍କ ଦର୍ଶନ। ତେଣୁ ଗୋଟେ ଅସ୍ଥାୟୀ ରାସ୍ତାର ନିର୍ମାଣ କରାଯାଇଥିଲା, କିନ୍ତୁ ସେ ଅସ୍ଥାୟୀ ରାସ୍ତାଟା କ୍ଷଣସ୍ଥାୟୀ ରହିଥିଲା। ଯଦି କହିବା, ଯଦି ଏବେ ବି ଲୋକମାନେ ଦର୍ଶନ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମୌସୁମୀ ବାୟୁ ଆସିଛି ଏବଂ ବର୍ଷା ଜୋର ହୋଇଛି ଏବଂ ମହାନଦୀରେ ପାଣି ଆସିଛି, ଯେଉଁ ରାସ୍ତାଟି ନିର୍ମାଣ କରାଯାଇଥିଲା ତାହା ଯଦି କହିବା ଆଜି ସକାଳୁ ସକାଳୁ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି। କିଛି ଲୋକ ସେପଟକୁ ଅଳ୍ପ କିଛି ଲୋକ
ମାନେ ଯେମିତି ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ ଯେଉଁ ଭିଡ଼ ହୁଏ, ଯେଉଁଭଳି ଆମେ ଦେଖୁଥିଲେ ଚିତ୍ରରେ ମଧ୍ୟ, କିଛି ଭକ୍ତ ସେଠି ଯାଇ ନିରାଶ ହୋଇ ଫେରୁଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ବାଟ କ'ଣ? ଏପଟେ ଯେଉଁ କଥାଟି ଆପଣ ମଧ୍ୟ କହିଲେ, ଝୁଲା ପୋଲଟି ସେତେବେଳେ ଅସୁରକ୍ଷିତ ଦର୍ଶାଯାଇଥିଲା, ତାକୁ ମରାମତି କରିବା ପାଇଁ ନିଶ୍ଚୟ ନିଷ୍ପତ୍ତି ନିଆଯାଇଥିଲା। ଏତେ ଦିନ ହେଲାଣି ମରାମତି ହୋଇପାରି ନାହିଁ, ତେଣୁ ଲୋକେ କାହାକୁ ଦାୟୀ କରିବେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଳ, ସେଇ ହେଉଛି ତ ପ୍ରଶ୍ନ ଯେ ଦେଖନ୍ତୁ, ନଭେମ୍ବର 1 ତାରିଖରୁ ଝୁଲାପୋଲକୁ ବନ୍ଦ କରିଦିଆଗଲା ଅସୁରକ୍ଷିତ ଦର୍ଶାଇ, କିନ୍ତୁ ବର୍ତ୍ତମାନ ନଭେମ୍ବରରୁ ବର୍ତ୍ତମାନ 8-10 ମାସ ହେଇଗଲାଣି ପାଖାପାଖି, କିନ୍ତୁ ଏପର୍ଯ୍ୟନ୍ତ ଯଦି କହିବା ଝୁଲାପୋଲର ସୁରକ୍ଷିତ କରାଯିବ ବା ଝୁଲାପୋଲକୁ କିଭଳି ଭାବରେ ନୂତନ ଭାବରେ କାମ କରାଯିବ, କ'ଣ ଅସୁବିଧା ରହୁଛି, କ'ଣ ସମସ୍ୟା ରହୁଛି, ତାର କିଭଳି ସମସ୍ୟା ସମାଧାନ କରାଯାଇପାରିବ, ଏଟା ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ ନିହାତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। କିନ୍ତୁ ଏପର୍ଯ୍ୟନ୍ତ ସେଠି କୌଣସି ପ୍ରକାରର କାର୍ଯ୍ୟକ୍ରମ କରାଗଲା ନାହିଁ, ଯେଉଁଥିପାଇଁ ଏ ଯେଉଁ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିଲା।
ତେଣୁ ଏଭଳି ଅପ୍ରୀତିକର ସ୍ଥିତି ନିଶ୍ଚୟ ସେଇଥିପାଇଁ ଉତ୍ପନ୍ନ ହୋଇଛି ଯେ ବିଲକୁଲ ଧବଳେଶ୍ୱରଙ୍କ ପୀଠକୁ ରାସ୍ତା ହିଁ ନାହିଁ, ଯେହେତୁ ଅସ୍ଥାୟୀ ରାସ୍ତା ଧୋଇ ହୋଇଯାଇଛି, ଝୁଲାପୋଲକୁ ଅସୁରକ୍ଷିତ ଦର୍ଶାଇ ତାକୁ ବନ୍ଦ କରିଦିଆଯାଇଛି। ଝୁଲାପୋଲ ତାକୁ ଯେତେବେଳେ ତନଖି କରାଯାଇଥିଲା, ସେହି ସମୟରେ କୁହାଯାଇଥିଲା ଯେ ତାକୁ ମରାମତି କରାଯାଇପାରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ ଦିନ ଗଲାଣି, କିନ୍ତୁ ମରାମତି ହୋଇନାହିଁ। ସେପଟେ ଯେଉଁ ପୋଲଟି, ସ୍ଥାୟୀ ପୋଲ ନିର୍ମାଣ ହେଉଛି, ସେ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇପାରିନାହିଁ, ଯେଉଁଥିପାଇଁ ଏ ପ୍ରକାର ଅସାମଞ୍ଜସ୍ୟ ସ୍ଥିତି ଉତ୍ପନ୍ନ ହୋଇଛି। ବହୁତ ଧନ୍ୟବାଦ ଆଶୁତୋଷ, ବିଶ୍ୱଜିତ, ଆମ ସହିତ ଆଲୋଚନାରେ ରହିଥିବାରୁ।